ଫେବୃଆରୀ 7ରୁ ଟି-20 ବିଶ୍ୱକପ୍, ମାତ୍ର 100 ଟଙ୍କାରେ ମିଳୁଛି ବିଶ୍ବକପ୍ ଟିକେଟ୍। ଗୁରୁବାରରୁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ହଁ, ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ ଆଇସିସି ପୁରୁଷ ଟି-20 ବିଶ୍ୱକପ୍। ଟି-20 ବିଶ୍ୱକପ୍ର ଦଶମ ସଂସ୍କରଣରେ ପ୍ରଥମ ଗ୍ରୁପ୍ ପର୍ଯ୍ୟାୟ, ତାପରେ ସୁପର 8 ପର୍ଯ୍ୟାୟ ଏବଂ ଏକ ନକଆଉଟ୍ ପର୍ଯ୍ୟାୟ ରହିବ। ତେବେ 20ଟି ଦଳ ମଧ୍ୟରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜିତ ହେବ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ। ଆଇସିସିର ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଭାରତରେ ମ୍ୟାଚ୍ ପାଇଁ ଟିକେଟ୍ 100 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଶ୍ରୀଲଙ୍କାରେ ସବୁଠୁ ଶସ୍ତା ଟିକେଟ୍ ହେଉଛି 300 ଟଙ୍କା। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଏକ ବିବୃତ୍ତିରେ କହିଛି ଯେ ଆଇସିସି ଆଜି ପୁରୁଷ ଟି-20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ କରିଛି। ତେବେ ଗୁରୁବାର ସନ୍ଧ୍ୟା 6ଟା 45ରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଏହି ପ୍ରମୁଖ ଇଭେଣ୍ଟକୁ ଅଧିକ ସୁଗମ କରିବା ପାଇଁ ପ୍ରାରମ୍ଭିକ ଟିକେଟ୍ ମୂଲ୍ୟ କମ୍ ରଖାଯାଇଛି। ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଫେବୃଆରୀ 15ରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଶ୍ରୀଲଙ୍କାରେ ମ୍ୟାଚ୍ ପାଇଁ ସବୁଠାରୁ ଶସ୍ତା ଟିକେଟ୍ 150 ଟଙ୍କା, ଯାହା ଭାରତୀୟ ମୁଦ୍ରାରେ 438 ଟଙ୍କା ସହିତ ସମାନ ରହିଛି। ତେବେ ଏଥର ଟି-20 ବିଶ୍ୱକପ୍ ପାଇଁକି ସବୁଠୁ ଶସ୍ତା ଟିକେଟ୍ ହେଉଥିବାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ମଧ୍ୟ ଏକ ଖୁସିର ଲହରୀ ଖେଳିଯାଇଛି। ତେବେ କେମିତି ଟିକେଟ୍ କରିବେ ବୁକ୍, ଏବେ ନଜର ପକାନ୍ତୁ। କ୍ରିକେଟ ପ୍ରେମୀମାନେ ସିଧାସଳଖ ବୁକ୍ ମାଇ ଶୋ ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ। ୱେବସାଇଟ୍ରେ ଆପଣ ସମସ୍ତ ଦଳର ପତାକା ଦେଖିପାରିବେ। ଯେଉଁ ଦଳର ମ୍ୟାଚ୍ ପାଇଁ ଆପଣ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତାହା ଉପରେ କ୍ଲିକ୍ କରନ୍ତୁ। ଭାରତର ନାମ ଉପରେ କ୍ଲିକ୍ କରିବା ପରେ ଟିମ୍ ଇଣ୍ଡିଆର ମ୍ୟାଚ୍ ଗୁଡ଼ିକର ଏକ ତାଲିକା ଆସିଯିବ। ଯେଉଁ ମ୍ୟାଚ୍ ପାଇଁ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତାହା ଉପରେ କ୍ଲିକ୍ କରିଦେବେ। ଧରାଯାଉ ଆପଣ ଯଦି ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଉପରେ କ୍ଲିକ୍ କରୁଛନ୍ତି, ଯାହା ଫେବୃଆରୀ 15ରେ କଲମ୍ବୋରେ ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ, ତେବେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ଏବେ ଟିକେଟ୍ ବୁକ୍ କରିବା ଉପରେ ବିକଳ୍ପ ଉପଲବ୍ଧ ହେବ। ତାପରେ ଆପଣଙ୍କର ସିଟ୍ ଚୟନ କରି ଟିକେଟ୍ ମୂଲ୍ୟ ଦେଇ ଆପଣ ଟିକେଟ୍ ବୁକ୍ କରିପାରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।